ଦୁଇ ଲୋକ ରେଜିଷ୍ଟ୍ରି ବି କରିସାରିଲୁନ। ଆରୁ ଯେତ୍କି ବି ମୋର୍ ଜୀବନଟା ବିତାମି, ମୁଇଁ ଆଗ୍କେ ତାକର୍ ସାଙ୍ଗେ ବିତାମି।
ଜୁହାର, ମୁଇଁ ଭରତ ଧରୁଆ, ନାଟ୍ୟମହର୍ଷି ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜ ଭିଡିଓ ବନାବାର ଇ ରାତିରା ସାଙ୍ଗେ ସାଙ୍ଗେ ଜରୁରୀ ହେଇ ପଡଲା, ଯେନ୍ଟା କି ଆପଣଙ୍କୁ ଭାଇରାଲ ହେଇଥିବାର ଭିଡିଓ ସାଙ୍ଗେ ସାଙ୍ଗେ ମୁଇଁ ଇ ମୋ କଥା ପରେ ମୁଇଁ ଦେଖାମି। ଯେନ୍ ଫେସବୁକ୍ ହ୍ୱାଟ୍ସଅପ୍ ଇନଷ୍ଟଲ ଯେ କରିଥିଲା ସେହି ବ୍ୟକ୍ତି, ସେହି ଗାୟିକା ବନ୍ଦଲାର ଦୀପାଞ୍ଜଳୀ ଦାସ ଆଜ ୟୁଟ୍ୟୁବ ସାମନେ ଆଇଛନ୍ ଆର୍ ନିଜର ବାଇଟ୍ ଦେଉଛନ୍। କାଁ ବୋଲି ବାଇଟ୍ ଦେଉଛନ୍? ନିଜର ମନୁଷକେ ନିଜର ଛୁଆ ପିଲା କେନ୍ତା ଭଲ ପଢବେ, ସେଥିର୍ଲାଗି ସେ ପରେ ଫେରାର ହେଇଗଲେ। ଦେଖୁନ୍, ଯଦି ତାହାକୁ ତାଙ୍କର ମନୁଷ ଏତେ ପିଟା ମରା କଲା, ଏତେ ଦେନା କଲା, ଗୋଟେ ପିଲା ସାଙ୍ଗେ ପଲାବା ଜରୁରୀ କାଣା? ଆମେ ସବ ଯେତେ ପାଠକ ମାନେ, ଆମର ଦର୍ଶକ ମାନେ ଆମକୁ ଗାଲି ଦଉଥିଲେ, ହୁଡୁଥିଲେ ଦୀପାଞ୍ଜଳୀ ଦାସ କେ ନେଇକି ଯେନ୍ ଭିଡିଓ ବନଉଥିଲୁ, ହେଲେ ଦୀପାଞ୍ଜଳୀ ଦାସର ଆଜ ଖୁଲମ ଖୁଲାମ ଇ ଭିଡିଓ ଥିଲା, ଆପଣମାନେ ଦେଖିବେ। ଦେଖୁନ୍ ସେ ଭିଡିଓ।
ଜୀବନରେ ତାପରେ ଆସିଲେ, ସବୁ ଖୁସ୍ ଦୁଃଖରେ ସାହା ହେଲେ ଆରୁ କିଛି ଖୁସି ମିଳିଲା ମତେ।
କାଁ ବୋଲୁଛି ଯେତେବେଳେ ସେ ମନୁଷ୍ୟର କଥା ଆମେ କହୁ, ସେ କଲେ କଲେ ଡୁକ୍ ଡୁକ୍ ବଇଛେ, ତାର ସିଟର କେ ହାତ ସମେଇ ଦେଇଛେ, ଦେଖୁଛେ ଆରୁ ସେ ଦୀପାଞ୍ଜଳୀ ଦାସ ବାଇଟ୍ ମାରୁଛି। ଯେନ ବି ଯେନେ ଭିଡିଓ ବନଉଛି, ସେ ଗୋଟେ ଗାଁ ଗାଁ ସଁ ସାଁ ଶୁଭୁଛେ, ଗୋଟେ ଟ୍ରେନ ଷ୍ଟେସନ ବୋଧ ହେଇଥିବା। ଆଉ ନିଜର ସ୍ୱାମୀ ଦୀନବନ୍ଧୁ ଦାସ କେ ନେଇକିରି ସେ ଖୁସି ନେସେ, ଯେନ୍ଟା କି ରେଜିଷ୍ଟ୍ରି ମ୍ୟାରେଜ ବି ହେଇସାରିଲାନ ଆର୍ ନୂଆ ଜୀବନଟେ ସେ ଆରମ୍ଭ କରବା। ନୂଆ ଜୀବନ ଆରମ୍ଭ କରବା କାଣା, ଦୁଇଟା ଜୀବନ ଗୋଟେ ପରିବାର କେ ସେ ଉହ୍ଲେଇ ଦେଇକି ପଳେଇ ଆସିଲାନ, ତିନି ତିନିଟା ଜୀବନ କେ ସେ ବର୍ବାଦ କରି ଦେଇ ସାରିଲାନ, ଫେର ଘା ସେ ନୂଆ ଜୀବନ ଆରମ୍ଭ କରବା। ଫେର ଦେଖୁন ସେ ଭିଡିଓ କି। ଆମେ ଇନୁ ଭିଡିଓ ବନାବାର ଉଦ୍ଦେଶ୍ୟ ହଉଛେ ଯେନ୍ଟା କି ଦୀପାଞ୍ଜଳୀ ଦାସ ଆମେ ଭଲ ବୋଲୁଥିଲା, ସେ ତାଙ୍କର ସ୍ୱାମୀ ତାଙ୍କୁ ପିଟେ ମାରେ କରୁଥିଲେ, କରିଥିତେ, କିନ୍ତୁ ସେ ତାର ନିଜର ମା ଘରକେ ପଲେଇଥିତେ, ନିଜର ବନ୍ଧୁବାନ୍ଧବ ପଲେଇଥିତେ, ତାହା ବୋଲି ନିଜର ମନୁଷ ପିଟିଲା ବୋଲି ଗୋଟେ ପିଲା ସାଙ୍ଗେ ପଲେଇ ଯିବାରଟା ଇନୁ କାହାର ଭୁଲ ରହିଲା? ଛାଡ଼, ଆମେ ତାହାକେ ତ ଭିଡିଓ ତିନ ଅନେକ ଭିଡିଓ ଆମେ ବନେଇଛୁ, ଅନେକ ଗାୟିକାକେ ଆମେ କାଁ କରି ଆମେ ପର୍ଦ୍ଦାଫାଶ କରି ନି ପାରିଲା। ଆମେ ଦୀପାଞ୍ଜଳୀ ଦାସ କେ ନେଇକି ଆମେ ଖାଲି ଭିଡିଓ ବନାଲା। ଅର୍ଥ ହଉଛି ସେ ଦୀପାଞ୍ଜଳୀ ଦାସ ଯେନ୍ ଭଲ ଗାଇଥିଲା, ଭଲ କୀର୍ତ୍ତନ କରୁଥିଲା, କିନ୍ତୁ ଗୋଟେ ବଦନାମଟେ କୀର୍ତ୍ତନ ଜଗତ କେ ଠେଲି ଦେଲା। ଦୀପାଞ୍ଜଳୀ ଦାସ କେ ନେଇକରି और କାଣା ଭିଡିଓ ବନାମା। ଇନୁ ହିଁ ଆମେ ଏଇଟା ଲାଷ୍ଟ ଭିଡିଓ ଏଣ୍ଡିଂ ହେ, ମୋର ଭିଡିଓ ବନାବାର ଶେଷ ଭିଡିଓ ହେ।